ନମସ୍କାର, ଆଜି ହେଉଛି ଜୁନ୍ ମାସ 23 ତାରିଖ, ମଙ୍ଗଳବାର। ଆସନ୍ତୁ ନଜର ପକାଇବା ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ପ୍ରଥମ ଖବର, ବେକାରୀମାନଙ୍କୁ ମାସକୁ ମିଳିବ 3000 ଟଙ୍କା। ପଶ୍ଚିମବଙ୍ଗରେ ପ୍ରଥମ ଥର ପାଇଁ ଆସିଥିବା ବିଜେପି ସରକାର ପ୍ରଥମ ବଜେଟ୍ ଆଣିଛି। ଏହି ବଜେଟ୍ରେ ବେକାରୀମାନଙ୍କୁ ଭତ୍ତା, ପେନ୍ସନ୍, 1 ଲକ୍ଷ ଚାକିରି ସହିତ ଅନେକ ଘୋଷଣା କରିଛନ୍ତି ଶୁଭେନ୍ଦୁ ଅଧିକାରୀଙ୍କ ସରକାର। ସୋମବାର ପଶ୍ଚିମବଙ୍ଗ ବିଧାନସଭାରେ ବିଜେପି ସରକାର ପ୍ରଥମ ବଜେଟ୍ ଉପସ୍ଥାପନା କରି ଏକାଧିକ ବଡ଼ ଘୋଷଣା କରିଥିବା ଦେଖିବାକୁ ମିଳିଛି। ବଜେଟ୍ରେ ବେକାରୀମାନଙ୍କୁ ମାସିକ 3000 ଟଙ୍କା ଦେବାକୁ ଘୋଷଣା କରାଯାଇଛି। ଭରସା ଯୋଜନାରେ ବେରୋଜଗାରୀମାନଙ୍କୁ ମାସିକ 3000 ଟଙ୍କା ଅର୍ଥରାଶି ମିଳିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ସେପଟେ ମାଡ଼ି ଆସୁଛି କାଳବୈଶାଖୀ। ମୌସୁମୀ ସମ୍ପୂର୍ଣ୍ଣ ଆସିବା ପୂର୍ବରୁ ରାଜ୍ୟରେ କାଳବୈଶାଖୀ ବର୍ଷା ବଢ଼ିବ। ରାଜ୍ୟରେ ବଢ଼ିବ କାଳବୈଶାଖୀ ବର୍ଷା। ଆଜି 30ଟି ଜିଲ୍ଲାକୁ ଦିଆଯାଇଛି ଆଲର୍ଟ। କେନ୍ଦୁଝର, ମୟୂରଭଞ୍ଜ ସହ ଭଦ୍ରକ ଜିଲ୍ଲାରେ ପ୍ରବଳ ବର୍ଷା ସହ ବାଲେଶ୍ୱର, ସୁନ୍ଦରଗଡ଼, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିରେ ହେବ କାଳବୈଶାଖୀ। ଏହି ଜିଲ୍ଲାଗୁଡ଼ିକରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବାକି ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 23 ତାରିଖ ଯାଏଁ 30 ଜିଲ୍ଲାକୁ କାଳବୈଶାଖୀ ବର୍ଷା ନେଇ ଆଲର୍ଟ ଦିଆଯାଇଛି। ସେପଟେ ମୌସୁମୀ ସାରା ରାଜ୍ୟ ଛୁଇଁବା ପାଇଁ ଆହୁରି 3 ଦିନ ଲାଗିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ରାଜ୍ୟରେ ମଝିରେ ମଝିରେ ପ୍ରାକ୍ ମୌସୁମୀ ବର୍ଷା ଦେଖିବାକୁ ମିଳିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଖାତାକୁ ଆସିଲା ଭତ୍ତା ଟଙ୍କା। ରାଜ୍ୟର ଲକ୍ଷ ଲକ୍ଷ ଅସହାୟ ଲୋକଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତିର ଖବର ଆସିଛି। ଓଡ଼ିଶା ସରକାର ଏପ୍ରିଲ ଏବଂ ମେ ମାସର 2 ମାସର ସାମାଜିକ ସୁରକ୍ଷା ଭତ୍ତା ଟଙ୍କା ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ଦେଇଛନ୍ତି। ଏହା ସହିତ ଜୁନ୍ ମାସର ଭତ୍ତା ଟଙ୍କା ପଠାଇବା କାମ ମଧ୍ୟ ଏବେ ଜାରି ରହିଛି। ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି ଯେ ବୃଦ୍ଧ, ବୃଦ୍ଧା, ବିଧବା ଏବଂ ଭିନ୍ନକ୍ଷମ ସମେତ ମୋଟ 17,60,435 ଜଣ ହିତାଧିକାରୀଙ୍କ ଆକାଉଣ୍ଟକୁ ଏହି ଟଙ୍କା ପଠାଇ ଦିଆଯାଇଛି। ପରବର୍ତ୍ତୀ ଖବର, ଟ୍ରେନରେ ଧୂମ୍ରପାନ କଲେ ଜୋରିମନା। ଏଣିକି ଯଦି ଟ୍ରେନରେ ଧୂମ୍ରପାନ କରୁଛନ୍ତି କିମ୍ବା କାହାକୁ ଗାଳିଗୁଲଜ କରୁଛନ୍ତି କିମ୍ବା ଭିକ୍ଷାବୃତ୍ତି କରୁଛନ୍ତି, ତେବେ ଦେବାକୁ ପଡ଼ିବ ଭାରି ଜୋରିମନା। ଜନବିଶ୍ୱାସ ସଂଶୋଧନ ଆଇନ 2026 ଅନୁଯାୟୀ ଟ୍ରେନ୍ ଏବଂ ରେଳ ପରିସରରେ ନିୟମ ଭଙ୍ଗ କଲେ ଗଣିବାକୁ ପଡ଼ିବ 2000 ଟଙ୍କାର ଜୋରିମନା। ଯଦି ଜୋରିମନା ରାଶି ପରିଶୋଧ ନ କରାଯାଏ, ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କୁ କୋର୍ଟରେ ହାଜର କରାଯିବ। ଅଦାଲତରେ ଦୋଷୀ ସାବ୍ୟସ୍ତ ହେଲେ ସର୍ବାଧିକ 5000 ଟଙ୍କା ପର୍ଯ୍ୟନ୍ତ ଜୋରିମନା ହୋଇପାରେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଜୁନ୍ ମାସ 30 ତାରିଖ ସୁଦ୍ଧା ଇ କେୱାଇସି ନ କଲେ ବନ୍ଦ ହୋଇଯିବ 300 ଟଙ୍କାର ଏଲପିଜି ସବସିଡି। ଉଜ୍ଜଳା ହିତାଧିକାରୀଙ୍କ ପାଇଁ ଏକ ବଡ଼ ଖବର। ଯଦି ଆପଣ କିମ୍ବା ଆପଣଙ୍କ ପରିବାରରେ କେହି ଉଜ୍ଜଳା ଯୋଜନାରେ ମାଗଣା ଗ୍ୟାସ୍ ସଂଯୋଗ ପାଇଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ନିହାତି ଜରୁରୀ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି କରାଯାଇଛି ଏକ ବଡ଼ ଗାଇଡଲାଇନ୍। ଆସନ୍ତା ଜୁନ୍ 30 ତାରିଖ ମଧ୍ୟରେ ଯଦି ଆପଣ ଆପଣଙ୍କ ଗ୍ୟାସ୍ କନେକ୍ସନର ଇ କେୱାଇସି ବା ଆଧାର ଅପଡେଟ୍ କରିନାହାନ୍ତି, ତେବେ ଜୁଲାଇ 1 ତାରିଖରୁ ଆପଣଙ୍କ ଆକାଉଣ୍ଟକୁ ଆଉ ଆସିବନି 300 ଟଙ୍କାର ସବସିଡି। ପରବର୍ତ୍ତୀ ଖବର, ରାମ ମନ୍ଦିରରୁ ଲୁଟ୍ ଘଟଣା। ରଥଯାତ୍ରା ପୂର୍ବରୁ ପୁରୀରେ ମାତିଲେଣି ମନ୍ଦିର ଲୁଟେରା। ପୁଣି ପୁରୀ ରାମ ମନ୍ଦିରର ହୁଣ୍ଡି ତାଡ଼ି ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ରେଳ ଷ୍ଟେସନ ନିକଟ ମନ୍ଦିରର ହୁଣ୍ଡି ତାଡ଼ି ଜଣେ ଦୁର୍ବୃତ୍ତ ଟଙ୍କା ଲୁଟି ନେଇଥିବା ଦେଖିବାକୁ ମିଳିଛି। ତେବେ ଲୁଟ୍ ବେଳର ସମସ୍ତ ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ଏହି ଭିଜୁଆଲ ଦେଖିଲେ ଜଣାପଡ଼ୁଛି ଯେ ଜଣେ ବ୍ୟକ୍ତି ନିଜ ମୁହଁରେ ଗାମୁଛା ପକାଇ ମନ୍ଦିର ଭିତରକୁ ପ୍ରବେଶ କରି ଲୁଟି ନେଇଛନ୍ତି। ଦୁଇଟି ଷ୍ଟିଲ୍ ହୁଣ୍ଡିକୁ ଦୁର୍ବୃତ୍ତ ଜଣକ ଭାଙ୍ଗିବାକୁ ଚେଷ୍ଟା କରୁଥିବା ବେଳେ ଗୋଟିଏ ହୁଣ୍ଡିରୁ ସମସ୍ତ ଟଙ୍କା ନେଇ ଚମ୍ପଟ ମାରୁଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ପୁଣି କମିବ ପେଟ୍ରୋଲ ଏବଂ ଡିଜେଲର ଦର। ଆମେରିକା ଇରାନ ଯୁଦ୍ଧରେ ଏବେ ବିରାମ ଲାଗିଛି। ଏଥିଯୋଗୁଁ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଆଖି ଦୃଶିଆ ହ୍ରାସ ପାଇଲାଣି। ଦେଶ ମଧ୍ୟରେ ପେଟ୍ରୋଲ ଡିଜେଲ ଦର ହ୍ରାସ ହେବା ନେଇ ଖାଉଟି ଆଶା ବାନ୍ଧି ରହିଛନ୍ତି। ଏଭଳି ସ୍ଥିତିରେ ତେଲ ଦର ହ୍ରାସକୁ ନେଇ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁଣି ଆଭାସ ଦେଇଛନ୍ତି। ସେ କହିଛନ୍ତି, ଦେଶକୁ ଶସ୍ତା ଅଶୋଧିତ ତେଲ ଆସିଲେ ପେଟ୍ରୋଲ ଡିଜେଲ ଦର କମିପାରେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଇନଜୀବୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି। ସହାୟତା ପରିମାଣ ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏନେଇ ନିଷ୍ପତ୍ତି ନେଇଥିବା ନେଇ ସୋମବାର ଖବର ସାମ୍ନାକୁ ଆସିଛି। ଅବସର ନେଇଥିବା କିମ୍ବା ଦେହାନ୍ତ ହେବା କ୍ଷେତ୍ରରେ ସହାୟତା ରାଶିରେ 40% ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ କାର୍ଯ୍ୟରତ ଆଇନଜୀବୀମାନଙ୍କ ସହାୟତା ପାଇଁ ଥିବା ରାଜ୍ୟ କଲ୍ୟାଣ ପାଣ୍ଠିରୁ ଆଇନଜୀବୀମାନଙ୍କୁ ଅବସର କିମ୍ବା ଦେହାନ୍ତ କ୍ଷେତ୍ରରେ ତାଙ୍କ ପରିବାରକୁ ସହାୟତା ପ୍ରଦାନ କରାଯାଉଥିବା ସୂଚନା ଦେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ପରବର୍ତ୍ତୀ ଖବର, ସେପଟେ ବିଜେଡି ଓ କଂଗ୍ରେସର ଆବେଦନକୁ ଖାରଜ କଲେ ବାଚସ୍ପତି ସୁରମା ପାଢ଼ୀ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ଅଭିଯୋଗରେ ବିଜେଡି ଓ କଂଗ୍ରେସକୁ ଲାଗିଛି ବଡ଼ ଝଟକା। ବିଜେଡି ଓ କଂଗ୍ରେସର ଅଯୋଗ୍ୟତା ଆବେଦନକୁ ଖାରଜ କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଦଳ ପକ୍ଷରୁ ହୋଇଥିବା ପିଟିସନ ସମ୍ପୂର୍ଣ୍ଣ ନଥିଲା। 11 ବିଧାୟକ ମଧ୍ୟରୁ ବିଜେଡିର 8 ଜଣ ଏବଂ କଂଗ୍ରେସର 3 ଜଣ ବିଧାୟକଙ୍କ ପାଇଁ ଆବେଦନକୁ ଖାରଜ କରାଯାଇଥିବା ଜଣାପଡ଼ିଛି। ତଥ୍ୟ ପ୍ରମାଣ ଅଭାବ ଯୋଗୁଁ ଖାରଜ ହୋଇଛି ଏହି ଆବେଦନ। ପ୍ରତି ଆବେଦନରେ ଏନକ୍ଲୋଜର ପେପରରେ ଦସ୍ତଖତ ନାହିଁ। ସେହିପରି ଯିଏ ପେଟିସନ ସତ୍ୟପାଠ ଦେବା କଥା, ତାଙ୍କୁ ତାହା ପ୍ରାପ୍ତ ହୋଇନି। ରୁଲ୍ 6ର ସବ୍ ରୁଲ୍ 6 ଏବଂ 7 ଅନୁସାରେ ପ୍ରୁଫ୍ ଆଉ ପ୍ୟାକ୍ସ ନଥିବାରୁ ଖାରଜ ହୋଇଛି ବୋଲି କହିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ପରବର୍ତ୍ତୀ ଖବର, 44 ଜଣ ନିଖୋଜ ବ୍ୟକ୍ତିଙ୍କୁ ଉଦ୍ଧାର କଲା ଗଞ୍ଜାମ ପୋଲିସ। ଗଞ୍ଜାମ ପୋଲିସ ଜିଲ୍ଲାର ବିଭିନ୍ନ ଥାନାର ତ୍ୱରିତ ଏବଂ ସମନ୍ୱିତ ପ୍ରୟାସ ଫଳରେ 15 ଜୁନ 2026ରୁ 21 ଜୁନ 2026 ମଧ୍ୟରେ ମୋଟ 44 ଜଣ ନିଖୋଜ ବ୍ୟକ୍ତିଙ୍କୁ ସଫଳତାର ସହିତ ଖୋଜି ବାହାର କରି ଉଦ୍ଧାର କରିଛି। ଉଦ୍ଧାର ହୋଇଥିବା ବ୍ୟକ୍ତିମାନଙ୍କ ମଧ୍ୟରେ 4 ଜଣ ପୁରୁଷ ଏବଂ 25 ଜଣ ମହିଳା ଏବଂ 15 ଜଣ ଶିଶୁ ରହିଥିବା ସୂଚନା ମିଳିଛି। ପୋଲିସର ନିରନ୍ତର ଉଦ୍ୟମ ଏବଂ ବିଭିନ୍ନ ଥାନା ମଧ୍ୟରେ ସମନ୍ୱୟ ଫଳରେ ସେମାନଙ୍କୁ ଚିହ୍ନଟ କରି ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିବା କୁହାଯାଉଛି। ପରବର୍ତ୍ତୀ ଖବର, ସେପଟେ ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ମୃତକଙ୍କ ପରିବାରକୁ ମିଳିବ 4 ଲକ୍ଷ ଟଙ୍କାର ସହାୟତା ରାଶି। ତାମିଲନାଡୁରେ ଘଟିଥିବା ଅମୋନିଆ ଗ୍ୟାସ୍ ଲିକ୍ ଘଟଣାରେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗମ୍ଭୀର ଦୁଃଖ ପ୍ରକାଶ କରିଥିବା ଦେଖିବାକୁ ମିଳିଛି। ଏକ ବାର୍ତ୍ତାରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ଘଟଣାରେ ସେ ଅତ୍ୟନ୍ତ ମର୍ମାହତ। ଏହି ଦୁଃଖଦ ଘଟଣାରେ ପ୍ରାଣ ହରାଇଥିବା ଶ୍ରମିକମାନଙ୍କ ଶୋକ ସନ୍ତପ୍ତ ପରିବାରବର୍ଗଙ୍କ ପ୍ରତି ଗମ୍ଭୀର ସମ୍ବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏପରିକି ଆହତ ଓଡ଼ିଆ ଶ୍ରମିକମାନଙ୍କ ଆଶୁ ଆରୋଗ୍ୟ କାମନା କରିଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ପ୍ରତ୍ୟେକ ମୃତ ଶ୍ରମିକଙ୍କ ପରିବାରର ନିକଟତମ ଆତ୍ମୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ। ପିଲା ଚୋରି ଗୁଜବ ଏବଂ ଭିଡ଼ ହିଂସା ଘଟଣା ପରେ କଲ୍ୟାଣସିଂହପୁରରେ ପୋଲିସର ଫ୍ଲାଗ ମାର୍ଚ୍ଚ। ପିଲା ଚୋରି ଗୁଜବକୁ କେନ୍ଦ୍ର କରି ଘଟିଥିବା ଭିଡ଼ ହିଂସା ପରେ ପରିସ୍ଥିତିକୁ ସ୍ୱାଭାବିକ ରଖିବା ଏବଂ ସାଧାରଣ ଲୋକଙ୍କ ମନରେ ଆଇନ ପ୍ରତି ସଚେତନା ସୃଷ୍ଟି କରିବା ଉଦ୍ଦେଶ୍ୟରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଏସିପିଙ୍କ ନିର୍ଦ୍ଦେଶ କ୍ରମେ କଲ୍ୟାଣସିଂହପୁର ପୋଲିସ ଏକ ଫ୍ଲାଗ ମାର୍ଚ୍ଚ କରିଛି। କଲ୍ୟାଣସିଂହପୁରର ଥାନା ପରିସରରୁ ଆରମ୍ଭ ହୋଇ ଷ୍ଟେଟ୍ ବ୍ୟାଙ୍କ ଛକ ପର୍ଯ୍ୟନ୍ତ ଏହି ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ମାର୍ଚ୍ଚ ସମୟରେ ପୋଲିସ ଅଧିକାରୀ ଏବଂ କର୍ମଚାରୀମାନେ ସାଧାରଣ ଲୋକଙ୍କୁ ଗୁଜବରେ ବିଶ୍ୱାସ ନ କରିବା ଏବଂ କୌଣସି ଅପ୍ରମାଣିତ ସୂଚନା ପ୍ରଚାର ନ କରିବା ଏବଂ ଆଇନକୁ ନିଜ ହାତକୁ ନ ନେବା ପାଇଁ ସଚେତନ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ତୁର୍କୀରେ ଇତିହାସ ରଚିଲେ କଳାହାଣ୍ଡି ପୁଅ ଆକାଶ। ତୁର୍କୀ ଦେଶର ମର୍ସିନ ସହରରେ ଗତ 18 ତାରିଖରୁ ଚାଲିଥିବା World Ability Sports Youth Games 2026ରେ କଳାହାଣ୍ଡି ପୁଅ ଆକାଶ ରଞ୍ଜନ ମୁଣ୍ଡ ଇତିହାସ ରଚିଛନ୍ତି। ରବିବାର ଫାଇନାଲରେ ପୁରୁଷ ଏକକ ଏବଂ ମିକ୍ସ ଡବଲ୍ସ ଦୁଇଟି ବିଭାଗରେ ଚାମ୍ପିୟନ ହୋଇ ଭାରତ ପାଇଁ ଦୁଇଟି ସ୍ୱର୍ଣ୍ଣ ପଦକ ହାସଲ କରିଥିବା ଜଣାପଡ଼ିଛି।